ର ପିଛା ଛାଡୁନି ଅଳିଆ ବିବାଦ। ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଅଳିଆ ଉଠୁନି। ଅଳିଆ ବୁହା ଗାଡ଼ି ଦୁର୍ଘଟଣାରେ ଦାରୁଠେଙ୍ଗରେ ଜଣଙ୍କର ମୃତ୍ୟୁ ହେବା ପରେ ସେଠାକୁ ଯାଉନି ଅଳିଆ। ସେପଟେ ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀକୁ ନୂଆ ରୂପ ଦେବାକୁ ଯୋଜନା କରିଛି ବିଏମ୍ସି। ବିଏମ୍ସିର ସ୍ୱତନ୍ତ୍ର ପରିମଳ କର୍ପୋରେସନରେ ଏନେଇ ଆଲୋଚନା ହୋଇଥିବା ବେଳେ ପରିମଳ ପରିଚାଳନାକୁ ନେଇ ତମ୍ବିତୋଫାନ କରିଥିଲେ ଉଭୟ ଶାସକ ଓ ବିରୋଧୀ କର୍ପୋରେଟର।
ଜାନୁଆରୀରୁ ହକି ବିଶ୍ୱକପ୍, ଆସିବେ ଦେଶ ବିଦେଶର ଖେଳାଳି। ରାଜଧାନୀକୁ ନୂଆ ରୂପ ଦେବାକୁ ଯୋଜନା କରୁଛି ଭୁବନେଶ୍ୱର ମହାନଗର ନିଗମ। ହକି ବିଶ୍ୱକପ୍ ପୂର୍ବରୁ ବସିଥିଲା ବିଏମ୍ସିର ସ୍ୱତନ୍ତ୍ର ପରିମଳ କର୍ପୋରେସନ ବୈଠକ। ତେବେ ବିଏମ୍ସି ପାଇଁ କଣ୍ଟା ସାଜିଛି ଅଳିଆ ବିବାଦ। ଏହାକୁ ନେଇ କର୍ପୋରେସନ ବୈଠକରେ ବେଶ୍ କିଛି ସମୟ ଚାଲିଥିଲା ତମ୍ବିତୋଫାନ। ଠିକା ସଂସ୍ଥା ଓ ବିଏମ୍ସି ମଧ୍ୟରେ ସମନ୍ୱୟ ରହୁନଥିବାରୁ ସହରରେ ଠିକ୍ରେ ପରିମଳ ପରିଚାଳନା ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି କର୍ପୋରେଟର।
ଯାହା ଯାହା ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଯାହା ତାଙ୍କର ମାନେ ୱାନ୍ ଏଜେନ୍ସି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା କଥା, କିନ୍ତୁ ଇଏ ବର୍ତ୍ତମାନ ପାର୍ଟ ପାର୍ଟ କରାଯାଇଛି। ଜଣେ ଯଦି ଅଳିଆ ଜଣେ ଓଳଉଛି, ସୁଇପିଂ କରୁଛି, ତାକୁ ଉଠାଇବା ପାଇଁ ଆଉ ଜଣେ ଆସୁଛି, ତାକୁ ପୁଣି ଆଉ ଡମ୍ପିଂ ୟାର୍ଡ଼ କରିବା ପାଇଁ ଆଉ ଜଣେ ଆସୁଛି। ତେଣୁ ଏଇଭଳିଆ ଯେଉଁ ତିନି ପ୍ରକାର ସିଷ୍ଟମ୍ ରହିଯାଇଛି, ତେଣୁ ସେଇଟା ବର୍ତ୍ତମାନ ସିଙ୍ଗଲ ଇଏରେ ହେବା ପାଇଁ ସେଇଟା ଆଲୋଚନା କରାଗଲା।
ଦ୍ୱାରା କ'ଣ ହେବ ନା, ଆମେ ଜଣକୁ ଆମେ କହିପାରିବୁ ଯେ ଏଇ ସମସ୍ୟା ହେଉଛି, ଏଇଟାକୁ ଟିକେ ସମାଧାନ କରାଯାଉ। ଆଉ ଆମେ ଭାବୁଛୁ ଆଗ ଅପେକ୍ଷା ନିଶ୍ଚୟ ଆମ ପ୍ରତ୍ୟେକ ୱାର୍ଡ଼ରେ, ଆମ ନିଜ ୱାର୍ଡ଼ରେ ମଧ୍ୟ ସଫେଇ ପ୍ରତି ଧ୍ୟାନ ଦେଉଛି ଏବଂ ଆସ୍ତେ ଆସ୍ତେ ଲୋକମାନେ ସଚେତନ କରାଯାଉଛି ଯେ ଓଦା ଶୁଖିଲା ଆମେ ଅଲଗା କରି ଦେବା ଦ୍ୱାରା ଆରାମସେ ଅଳିଆ ସଫା ହେଇପାରୁଛି।
ବିଶ୍ୱକପ୍ ପୂର୍ବରୁ ଚମକିବ ରାଜଧାନୀ ରାଜରାସ୍ତା। ସହରରେ କରାଯିବ ୱାଲ୍ ପେଣ୍ଟିଂ। ରାସ୍ତାର ମେଡିଆନ୍ ଗୁଡ଼ିକରେ ଲ୍ୟାଣ୍ଡସ୍କେପିଂ କରାଯିବ। ପଠାଣି ସାମନ୍ତ ପ୍ଲାନେଟୋରିୟମ, ଜୟଦେବ ବିହାର ଛକରୁ ସଚିବାଳୟ ମାର୍ଗକୁ ଦିଆଯିବ ନୂଆ ରୂପ। ସହରରେ ଆଲୋକୀକରଣ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରାଯିବ। ପ୍ରତ୍ୟେକ ଜୋନ୍ରେ ଅଧିକ ଅଳିଆ ବୁହା ଗାଡ଼ି ରଖାଯିବ। ଭୁବନେଶ୍ୱରକୁ ଅଧିକ ସ୍ୱଚ୍ଛ ସୁନ୍ଦର କରିବାକୁ ବୈଠକରେ ତିଆରି ହୋଇଛି ରୋଡ୍ ମ୍ୟାପ୍।
ସବୁ ଜିନିଷ ହେଇଯାଉଛି ଆଉ ଆପଣ ଦେଖିବେ, ଆମେ ଏତେ ନିଶ୍ଚିତ ହେଇକି ଅଛୁ ଯେ କାମ ତ କରୁଛୁ, କାରଣ we are working on it. କେବଳ ତାର ଯେଉଁ ରେଜଲ୍ଟଟା ଆପଣମାନେ ଖୁବ୍ ଶୀଘ୍ର ଦେଖିବେ। ଫରକ ଦେଖିଛନ୍ତି ଆଉ ଫରକ ମଧ୍ୟ ଦେଖିବେ। ୱାର୍ଲଡ଼ କପ୍ ପୂର୍ବରୁ ଏ ସହର ନିଶ୍ଚିତ ଭାବରେ ନୂଆ ରୂପରେ ଆସିବ।
ସେପ୍ଟେମ୍ବର ମାସରେ ଅଳିଆ ପରିଚାଳନା ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 6 କୋଟି ଟଙ୍କା, ଅର୍ଥାତ୍ ବର୍ଷକୁ 60 କୋଟିରୁ ଅଧିକ ଖର୍ଚ୍ଚ ହେଉଛି। କିନ୍ତୁ ସ୍ୱଚ୍ଛତାଠାରୁ ବହୁ ଦୂରରେ ରାଜଧାନୀ। ତେବେ ହକି ବିଶ୍ୱକପ୍ ପୂର୍ବରୁ ସବୁ ଠିକ୍ ହୋଇଯିବ ବୋଲି ଆଶା ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।